ଆଚ୍ଛା, ଇଏ ହେଉଛି ଆମର ସାମ୍ପଲ୍ ପେପର୍ 4ର ଯେଉଁ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ଦୀର୍ଘମୂଳକ ପ୍ରଶ୍ନ ଉତ୍ତର 3 ନମ୍ବର ପର୍ଯ୍ୟନ୍ତ ଆମର ସରିଥିଲା। କୋଶ୍ଚିନ୍ ନମ୍ବର 4 ବର୍ତ୍ତମାନ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 4ର କୋଶ୍ଚିନ୍ ହେଉଛି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମନ୍ତରିକ ଚିତ୍ର। ତାମାନେ ଯଦି ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହେଲେ ତାହା ଏକ ସାମନ୍ତରିକ ଚିତ୍ର ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା, ତାର ପ୍ରମାଣଟା ଆମେ ଦେଖିବା। ଏଇ ଯେଉଁ ଏଇଟା ଆମର ପ୍ରମାଣ ଦେଖ, ଦତ୍ତରେ ଆମେ ବର୍ତ୍ତମାନ ତ୍ରିଭୁଜ ଏଇ ଯେଉଁ ଗୋଟେ ଚତୁର୍ଭୁଜ ଅଙ୍କନ କରିବା। ଏଇ ଚତୁର୍ଭୁଜଟାକୁ ଆମେ କ'ଣ କରିବା ନା ପ୍ରମାଣ କରିବା ଯେ ଏଇ ଚତୁର୍ଭୁଜ ହେଉଛି ଗୋଟେ ସାମନ୍ତରିକ ଚିତ୍ର। ତେଣୁ ଆମେ ସେଥିପାଇଁ ଦତ୍ତରେ ଲେଖିଲେ ଯେ ABCD ଚତୁର୍ଭୁଜରେ AB ଓ CD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ତା ସହିତ ଲେଖିଦେଲେ OA is equal OC is equal OB is equal OD। କାରଣ ଦତ୍ତ ଏଇଟାକୁ ଲେଖିଲେ ଆମକୁ ପ୍ରମାଣରେ ସୁବିଧା ହେବ ଆକୁ ଦର୍ଶାଇବା ପାଇଁ। ଆଚ୍ଛା, ପ୍ରମାଣକୁ ଆମର ପ୍ରମାଣ କରିବାର ଅଛି ଯେ ABCD ଏକ ସାମନ୍ତରିକ ଚିତ୍ର। ଏଇ ଚିତ୍ରଟା ABCD, କର୍ଣ୍ଣ ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ ABCDକୁ ଆମେ ଦର୍ଶାଇବା ଇଏ ଗୋଟେ ସାମନ୍ତରିକ ଚିତ୍ର। ତେଣୁ ସାମନ୍ତରିକ ଚିତ୍ର କଥା ଆମେ ଜାଣିଛେ, ଯଦି ଦୁଇ ବିପରୀତ ବାହୁ ସମାନ ଆଉ ସମାନ୍ତର ହୁଅନ୍ତି ତାହେଲେ ଗୋଟେ ସାମନ୍ତରିକ ଚିତ୍ର ହେଇଯିବ। ତାହେଲେ ବର୍ତ୍ତମାନ ସେଇ ଚେଷ୍ଟା କରିବା ତାକୁ କେମିତି ପ୍ରମାଣ କରିବା ପାଇଁ। ସେଥିପାଇଁକା ଆମେ କ'ଣ କଲେ ନା AOB, ଦେଖ AOB ତ୍ରିଭୁଜ ଏବଂ COD ତ୍ରିଭୁଜ ଦୁଇଟି ନେଲେ, ୟାର ନାମକରଣ କଲେ AOB। ତେଣୁ AOର ଅନୁରୂପ ବାହୁ ହେଉଛି CO, ତେଣୁ ତାକୁ ନେମିଂ କଲେ COD। କାରଣ ଏ ଦୁଇଟା ତ୍ରିଭୁଜ ନେଉଛ ମାନେ ଆକୁ ସର୍ବସମ କରିବାର ଉଦ୍ଦେଶ୍ୟ ଆମର, ଠିକ୍ ଅଛି। ତେଣୁ ଅନୁରୂପ ଶୀର୍ଷବିନ୍ଦୁ ଅନୁସାରେ ଏ ଦୁଇଟା ତ୍ରିଭୁଜକୁ ନିଆଗଲା AOB, ତାପରେ COD। ଆଚ୍ଛା, AOB ଆଉ CODରେ ପ୍ରଥମେ ଆମେ ପାଇଲେ AO is equal CO, ଆମକୁ ଦତ୍ତ ଅଛି। AO is equal CO ଆମକୁ ଦତ୍ତ ଅଛି। ଆଉ ଦ୍ୱିତୀୟରେ ପାଇଲେ AOB is equal COD, AOB is equal COD। ତାମାନେ ଏଇ ଯେଉଁ ଦୁଇଟା କୋଣ, ଏ ଦୁଇଟା କୋଣ ହେଉଛନ୍ତି ପ୍ରତିପ କୋଣ, AOB ଆଉ COD, ତାକୁ ପ୍ରତିପ କୋଣ ବୋଲି ଲେଖିଲେ। ଦ୍ୱିତୀୟତଃ ହେଉଛି OBO is equal to DO। କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେଣୁ BO is equal to DO ଦତ୍ତରେ ନିଶ୍ଚୟ ଏଠି ଦତ୍ତ ଲେଖିଲେ। ତାପରେ ଲେଖିଲେ ଯେ ତ୍ରିଭୁଜ AOB ସର୍ବତ ଭାବେ ସମାନ ତ୍ରିଭୁଜ COD, କାହିଁକିନା ବାକ ବା ବାହୁ କୋଣ ବାହୁରେ ଏ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ। ଆକୁ ଚିହ୍ନ ଦେଇ ଦେଇଥାଅ, କାରଣ ପ୍ରମାଣ କଲାବେଳେ ତୁମକୁ ଚିହ୍ନ ଦେଇଦେବ। ପରୀକ୍ଷାରେ ଯେତେବେଳେ ତୁମେ ପ୍ରମାଣ କରିବାକୁ ଚିହ୍ନ ଦେଇଦେବ। ତେଣୁ ଏଇଟା ହେଲା ବାକବା ଅନୁସାରେ ସର୍ବସମ ହେଇଗଲା। ଆଚ୍ଛା, ତାପରେ ସର୍ବସମ ହେବା ଯୋଗୁଁ ଆମେ କ'ଣ ପାଇଲେ ନା ମେଜରମେଣ୍ଟ ଅଫ୍ OAB କୋଣ is equal measurement of OCD କୋଣ। OAB କୋଣ ଦେଖ, OAB କୋଣ, ଏଇ କୋଣଟା OCD କୋଣ, ଏଇ କୋଣ ସହିତ ସମାନ ହେଇଗଲା। କିନ୍ତୁ ଲକ୍ଷ୍ୟ କଲେ ଜଣାପଡ଼ିବ ଏଇ ଦୁଇଟା କୋଣ ହେଉଛନ୍ତି ଏକାନ୍ତର କୋଣ, କାରଣ ଗୋଟିଏ ସ୍ପର୍ଶକର ବା ଛେଦକର ଉଭୟ ପାର୍ଶ୍ୱରେ ଅଛନ୍ତି। ଏଇ ଦୁଇଟା ବାହୁକୁ ଛେଦ କରୁଥିବା ଛେଦକ ହେଉଛି AC। AB ଆଉ CDକୁ ଛେଦ କରୁଥିବା ଛେଦକ ହେଉଛି AC। ଛେଦକର ଉଭୟ ପାର୍ଶ୍ୱରେ ଥିବା କୋଣକୁ ଆମେ କହିବା ଏକାନ୍ତର କୋଣ। ଉଭୟ ପାର୍ଶ୍ୱରେ ଥିବା କୋଣକୁ ଆମେ ଏକାନ୍ତର କୋଣ କହିବା। ତାହେଲେ ଏ କୋଣ ଏ କୋଣ ଏକାନ୍ତରରେ ପଳେଇବ। ଯେହେତୁ ଏ ଦୁଇ ଜଣ କୋଣ ଏକାନ୍ତରରେ ଗଲେ, ତାହେଲେ AB ସମାନ୍ତର CD ହେଇଗଲା, AB ସମାନ୍ତର CD। ନେକ୍ସଟରେ ଅଛି, ଯେତେବେଳେ ଆମେ AOB ଆଉ COD ସର୍ବସମ କଲେ, ସେତେବେଳେ AB is equal CD ଅନୁରୂପ ବାହୁ ରୂପରେ ସମାନ ହେଇଯିବେ।
ତାହେଲେ ବର୍ତ୍ତମାନ କ'ଣ ହେଲା ନା, ଏଇ ଯେଉଁ ଚତୁର୍ଭୁଜ ଦେଖୁଛୁ, ABCD ଚତୁର୍ଭୁଜରେ ଦୁଇ ବିପରୀତ ବାହୁ ସମାନ ଓ ସମାନ୍ତର ହେଲେ ଚତୁର୍ଭୁଜଟି ସାମନ୍ତରିକ କ୍ଷେତ୍ର। ତେଣୁ ସେ ଆମକୁ ଏଠି ପ୍ରୁଭ୍ କଲା ଯେ ABCD ଏକ ସାମନ୍ତରିକ ଚିତ୍ର। ଓକେ, ଏଇ ତଥ୍ୟାବଳୀକୁ ନେଇକି ଆମେ ସାମନ୍ତରିକ ଚିତ୍ର ପ୍ରମାଣ କରିବା। ଆଚ୍ଛା, ତାର ଦେଖିବା ଅର୍ କୋଶ୍ଚିନ୍। ଇଏ ହେଲା 4 ନମ୍ବର। ଏହାର ଅର୍ କୋଶ୍ଚିନ୍ ଦେଖ। ଅର୍ କୋଶ୍ଚିନ୍ କହୁଛି, ଏଇ ଯେଉଁ ପାର୍ଶ୍ୱ ଚିତ୍ରରେ ଅଛି, ଦେଖୁଛୁ ଆମେ ପାର୍ଶ୍ୱ ଚିତ୍ର, ଏଇ ପାର୍ଶ୍ୱ ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ଦେଖିବ ୟା ନାଁ ହେଲା ABCD। AB ରେ ଦୁଇଟି ତୀର ଚିହ୍ନ, CD ଉପରେ ଦୁଇଟି ତୀର ଚିହ୍ନ, ତାମାନେ ଆମେ ଜାଣିବା AB ସମାନ୍ତର CD। ପାର୍ଶ୍ୱ ଚିତ୍ର ଅନୁସାରେ ଆମେ ବୁଝିବା ଯେ AB ସମାନ୍ତର CD। Similarly AD ଉପରେ ଗୋଟିଏ ତୀର ଚିହ୍ନ ଏବଂ BC ଉପରେ ଗୋଟିଏ ତୀର ଚିହ୍ନ ଦେଇଛି, ଆମେ ବୁଝିବା ଯେ AD ସମାନ୍ତର BC। ତାମାନେ ABCD ଏକ ସାମନ୍ତରିକ ଚିତ୍ର। ତେଣୁ ଆମେ ଚିତ୍ର ଦେଇଦେଇଛି, କିନ୍ତୁ ୟା ଦେହରେ ଲେଖିନି ଯେ ABCD ଏକ ସାମନ୍ତରିକ ଚିତ୍ର। ତେଣୁ ଆମେ ଚିତ୍ରରୁ ପଢ଼ିବା ଯେ ABCD ଏକ ସାମନ୍ତରିକ ଚିତ୍ର ବୋଲି। ଓକେ, P ଓ Q ଯଥାକ୍ରମେ CD ଓ CB ର ମଧ୍ୟବିନ୍ଦୁ। P ହେଉଛି CD ର ମଧ୍ୟବିନ୍ଦୁ, Q ହେଉଛି BC ର ମଧ୍ୟବିନ୍ଦୁ। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ଯେ ପ୍ରମାଣ କରିବା ପାଇଁ ପଡ଼ିବ କର୍ଣ୍ଣକୁ, ହଁ, ଏଇ ଯେଉଁ PQ କୁ ଯୋଗ କଲେ ସେ କର୍ଣ୍ଣକୁ R ବିନ୍ଦୁରେ ଛେଦ କରୁଛି। ତାହେଲେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ CR is equal to ନାଇଁ 4CR, 4CR is equal to AC। ତାମାନେ AC ହେଉଛି CR ର 4 ଗୁଣ। ଆଚ୍ଛା, ତା ପ୍ରମାଣଟା ଏଇଠି ଦେଖ, ଏଇଟା ହେଉଛି ତାର ପ୍ରମାଣ। କ'ଣ ହେଇଛି ନା ABCD ଚିତ୍ର ଅନୁସାରେ ABCD ଚିତ୍ର ଆମର ଦେଖ ଦେଇଛି ABCD, ତେଣୁ ଏଇ ଚିତ୍ରଟା ସେମିତି ABCD। ଆଚ୍ଛା, ABCD ରେ CD ହେଉଛି P ର ମଧ୍ୟବିନ୍ଦୁ। ଆମର ଦତ୍ତରେ ଲେଖିବା ABCD ଏକ ସାମନ୍ତରିକ ଚିତ୍ର, CD ର ମଧ୍ୟବିନ୍ଦୁ P ଓ AB ର ମଧ୍ୟବିନ୍ଦୁ Q। ଏଇଟା ଦତ୍ତରେ ଅଛି, ଆମେ ଲେଖିଦେଲେ। ପ୍ରାମାଣ୍ୟ କରିବା ଯେ 4CR is equal to AC, 4CR is equal to AC। ତେଣୁ ପ୍ରାମାଣ୍ୟ ପରେ ଅଙ୍କନ କ'ଣ କଲେ ନା BD କୁ BD କର୍ଣ୍ଣ ଅଙ୍କନ କରାଯାଉ ଏବଂ ତାହା AC କର୍ଣ୍ଣକୁ O ବିନ୍ଦୁରେ ଛେଦ କରୁ। ଲେଖା ହେଇଛି BD କର୍ଣ୍ଣ ଅଙ୍କନ କରାଯାଉ, ତାହା AC କର୍ଣ୍ଣକୁ O ବିନ୍ଦୁରେ ଛେଦ କରୁ। ତାପରେ ପ୍ରମାଣରେ ଆମେ କ'ଣ କଲେ ନା BCD ତ୍ରିଭୁଜ ଦେଖୁଛ, ଏଇ BCD ତ୍ରିଭୁଜରେ BC ର ମଧ୍ୟବିନ୍ଦୁ Q, CD ର ମଧ୍ୟବିନ୍ଦୁ P। ତ୍ରିଭୁଜର ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ PQ ତୃତୀୟ ବାହୁ ସହିତ ସମାନ୍ତର, ତାମାନେ BD ସହିତ ସମାନ୍ତର ହେଇଗଲା PQ। ଯେତେବେଳେ PQ ଟା BD ସହିତ ସମାନ୍ତର ହେଇଗଲା, ତାପରେ କ'ଣ କଲେ ନା ABC ଯେଉଁ ତ୍ରିଭୁଜ ଅଛି ତାକୁ ନେଲେ, ABC ତ୍ରିଭୁଜ। ଏଇ ABC ତ୍ରିଭୁଜରୁ ଲକ୍ଷ୍ୟ କଲେ Q ହେଉଛି BC ର ମଧ୍ୟବିନ୍ଦୁ, PQ ସମାନ୍ତର ତ BD ଥିଲା, ବର୍ତ୍ତମାନ QR ସମାନ୍ତର OB ବୋଲି କହିପାରିବା। ଯଦି ABC ତ୍ରିଭୁଜରେ କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ଯଦି ଅନ୍ୟ ଏକ ବାହୁ ସହିତ ସମାନ୍ତର ସରଳରେଖା ଅଙ୍କନ କରାଯାଏ, ତାମାନେ OB କାହା ସହିତ ନା ଆମେ ବର୍ତ୍ତମାନ କେଉଁ ତ୍ରିଭୁଜ କଥା ଚିନ୍ତା କରୁଛେ ନା BCO ତ୍ରିଭୁଜ କଥା ଦେଖୁଛେ, BCO ତ୍ରିଭୁଜ। ଆଚ୍ଛା, ଏଇଟାକୁ ଦେଖିଦେବା, BCO ତ୍ରିଭୁଜ ଲେଖ। BCO ତ୍ରିଭୁଜରେ, BCO ତ୍ରିଭୁଜରେ BC ର ମଧ୍ୟବିନ୍ଦୁ ହେଲା Q, ତାହେଲେ QR ସମାନ୍ତର OB। ହଁ, QR ସମାନ୍ତର OB ଉପପାଦ୍ୟ ଏଇଟା ହଁ, QR ସମାନ୍ତର OB ଉପରେ ଆମେ ପ୍ରମାଣ କରିଛେ। ତାହେଲେ OC ର ମଧ୍ୟବିନ୍ଦୁ R ହେଇଯିବ। OC ଯେଉଁ ଦେଖୁଛେ, କାହିଁକି ନା ଆମେ ବର୍ତ୍ତମାନ ନେଲେ କ'ଣ ନା ତ୍ରିଭୁଜ BCO, ଏଇ ଯେଉଁ ତ୍ରିଭୁଜ ଦେଖୁଛେ BCO, ଏଇ ତ୍ରିଭୁଜରେ BC ର ମଧ୍ୟବିନ୍ଦୁ ହେଉଛି Q। ଯେହେତୁ QR ସମାନ୍ତର OB, ତାହେଲେ R ମଧ୍ୟ OC ର ମଧ୍ୟବିନ୍ଦୁ ହେବ। ଏଟା କେଉଁ ଉପପାଦ୍ୟ ନା ଉପପାଦ୍ୟ 31। ଓକେ, ତେଣୁ ଉପପାଦ୍ୟ ସାମୁଦ୍ରିକ ଚିତ୍ରର, ଆଚ୍ଛା, ବର୍ତ୍ତମାନ କ'ଣ ହେଇଯିବ ନା OBC ତ୍ରିଭୁଜରେ BCର ମଧ୍ୟବିନ୍ଦୁ, ଏଇଟା ହେଉଛି ଉପରେ ପ୍ରମାଣିତ। ଉପରେ ପ୍ରମାଣିତ ହେଲେ ତାହେଲେ OCର ମଧ୍ୟବିନ୍ଦୁ R, ଉପପାଦ୍ୟ 30 ଅନୁସାରେ କିଏ ନା OCର ମଧ୍ୟବିନ୍ଦୁ, ଏ ଯେଉଁ ଦେଖୁଛ OC, ତାର ମଧ୍ୟବିନ୍ଦୁ R ହେଇଯିବ ଉପପାଦ୍ୟ 30 ଅନୁସାରେ। ତାହେଲେ ବର୍ତ୍ତମାନ କ'ଣ ପ୍ରମାଣ କଲେ ନା CR ବା 2CR is equal to OC, 2CR is equal to OC, କାରଣ R ହେଉଛି OCର ମଧ୍ୟବିନ୍ଦୁ। ଯଦି କିନ୍ତୁ OC is equal OA, ସାମୁଦ୍ରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, OC is equal to OA। ଆଚ୍ଛା, ଯଦି CR is equal to 2CR is equal to OC, ତାହେଲେ ACରେ କ'ଣ ହେଇଯିବ? ଏଇଠି ଲେଖା ହେଇଛି ଦେଖ, 2CR is equal OC, ସାମୁଦ୍ରିକ ଚିତ୍ରର କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାମାନେ OA is equal OC, ତାହେଲେ OC is equal half of AC। ଯଦି ସମୀକରଣ 1ରେ ଆମେ କ'ଣ କରିବା, OCର ମୂଲ୍ୟଟାକୁ ପୁଟ୍ କରିଦେବା, ତାହେଲେ 2CR is equal AC by 2, ଆକୁ ବଜ୍ର ଗୁଣନ କରିଦେଲେ 4CR is equal AC। ଇଏ ଆମର କ୍ୱେଶ୍ଚିନ୍ ନମ୍ବର ପ୍ରମାଣିତ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 5 ଦେଖ। କ୍ୱେଶ୍ଚିନ୍ ନମ୍ବର 5ରେ ଆମର କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 5ରେ ଆମର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଆୟତ ଘନର, ଗୋଟେ ଆୟତ ଘନ ଯାହାର ଦୈର୍ଘ୍ୟ, ଆୟତ ଘନ କହିଲେ ଆମେ କ'ଣ ବୁଝୁଛେ? ଆଉ ଯେଉଁ ବସ୍ତୁର 6ଟି ପୃଷ୍ଠ ଯାକ ଆୟତାକାର ହେଇଥିବ ତାକୁ ଆୟତ ଘନ କହନ୍ତି, ଯାହାକୁ ଆମେ ଗୋଟେ ଇଟାର ଉଦାହରଣ ନେଇପାରିବା। ତେଣୁ ସେଇ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ ହେଲା 6:5:4। ଦୈର୍ଘ୍ୟ ହେଲା 6 ଅନୁପାତ 6 5 4, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏବଂ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 33,300 ବର୍ଗ ସେଣ୍ଟିମିଟର। ଏହାର ଘନଫଳ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠତଳ ଦେଇଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ ଦିଆଯାଇଛି। ତେଣୁ ଆମେ କ'ଣ କରିବା? ଏହାର ଘନଫଳ ବାହାର କରିବା। ଯଦି ଆମର ଘନଫଳ ବାହାର କରିବା, ତାହେଲେ ଦେଖ, ମନେକର ଆୟତ ଘନର ଦୈର୍ଘ୍ୟ ହେଲା 6x, ପ୍ରସ୍ଥ ହେଲା 5x, ଉଚ୍ଚତା ହେଲା 4x। ଆୟତ ଘନର ଦୈର୍ଘ୍ୟ ଯେହେତୁ ସେମାନଙ୍କର ଅନୁପାତ 6:5 ଆଉ 4:4 ଥିଲା, ତାହେଲେ ଆମେ ଦୈର୍ଘ୍ୟକୁ 6x, ପ୍ରସ୍ଥକୁ 5x, ଉଚ୍ଚତାକୁ 4x ନେଇପାରିବା। ତେଣୁ ଆୟତ ଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ମୂଲ୍ୟ ପୁଟ୍ କରିଦେଲେ 6x 2 whole into 2 whole into 6x into 5x plus 5x into 4x plus 6x into 4x। ସେଟା 6 ପଞ୍ଚା 30 ଏକ୍ସ ସ୍କୋୟାର, 4 ପଞ୍ଚା 20 ଏକ୍ସ ସ୍କୋୟାର, 6 ଚଉ 24 x square, that is equal 2 into 30, 20 ମିଶେଇଲେ 50, 50ରେ 24 ମିଶେଇଲେ 74 ଏକ୍ସ ସ୍କୋୟାର। ତାହେଲେ 148 ଏକ୍ସ ସ୍କୋୟାର ହେଲା, 74 ଗୁଣେ ଦୁଣେ ହେଲା 148। ତେଣୁ 148 ଏକ୍ସ ସ୍କୋୟାର ହେଲା ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନରେ ଆମର ଦତ୍ତ ଅଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 33,300 ବର୍ଗ ସେଣ୍ଟିମିଟର। ତାହେଲେ 148 ଏକ୍ସ ସ୍କୋୟାରକୁ ଆମେ 33,300 ବର୍ଗ ସେଣ୍ଟିମିଟର ସହିତ ଇକ୍ୱାଲ୍ କରିପାରିବା। ତାହେଲେ ଏକ୍ସ ସ୍କୋୟାର ସାଙ୍ଗରେ 148 ଗୁଣନ ହେଇଅଛି, ଖାଲି ଏକ୍ସ ସ୍କୋୟାରକୁ ଆମେ ଅଲଗା କଲେ 148ଟା ଆସିକି ହରଣ ହେଇଯିବ। ତେଣୁ 148ରେ 33,300ରେ 148 ମୁଁ ହରିଲି, 48, 148 ଦୁଣେ ଦେଲେ 296, 13ରୁ 6 ଗଲା 7, ଏଠି 2 ଅଛି, 1 ହେଲା 12, 12ରୁ 9 ଗଲା 2, 12ରୁ 9 ଗଲା 3, 370, ଏ ଶୂନ ଓହ୍ଲେଇଲା। ତେଣୁ 48, 148 ଦୁଣେ ପୁଣି ଦେଲେ 296, 370ରୁ ବିୟୋଗ କଲି, 10ରୁ 6 ଗଲା 4, ଏଠି ଅଛି 6, ଏଠି 1 ହେଲା 16, 16ରୁ 9 ଗଲା 7, ହେଲା 74, ଏ ଶୂନକୁ ଓହ୍ଲେଇ ଦେଲି 740, 148ରେ 5 ଗୁଣିଲେ 740। ତାମାନେ ବର୍ଗମୂଳ ହେଲେ ଆମେ ଡିଭିଜନ ହେଲା 225 ସେଣ୍ଟିମିଟର। ତାହେଲେ ଏକ୍ସର ମୂଲ୍ୟ ହେଇଯିବ 225ର ବର୍ଗମୂଳ ସମାନ 15 ସେଣ୍ଟିମିଟର। ଆମେ ଆୟତଘନର ଆୟତନ ବା ଘନଫଳ ବାହାର କରିବାର ଅଛି। ତେଣୁ ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ନିହାତି ଆମର ଆବଶ୍ୟକ। ତେଣୁ ଦୈର୍ଘ୍ୟ ହେଉଛି 6x, କିନ୍ତୁ ଏକ୍ସ ବାହାର କରିଛେ 15, ତେଣୁ 6 ଗୁଣନ 15 ଇଜୁକାଲ 90 ସେଣ୍ଟିମିଟର। ପ୍ରସ୍ଥ ହେଉଛି 5x, X ବାହାର କରିଛେ 15, 5 ଇଣ୍ଟୁ 15 ଇଜୁକାଲ 75 ସେଣ୍ଟିମିଟର। ଉଚ୍ଚତା ହେଉଛି 4x, X ହେଉଛି 15, ତାହେଲେ 4 ଗୁଣନ 15 ଇଜୁକାଲ 60 ସେଣ୍ଟିମିଟର। ଆୟତ ଘନର ଆୟତନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 90 ଗୁଣନ 75 ଗୁଣନ 60 ସମାନେ 40,500 ଘନ ସେଣ୍ଟିମିଟର। କେମିତି 40,500? 75ଟା ଗୁଣ 6 ନୂଆ 54, 90 ଆଉ 60ର ଗୁଣଫଳ ହେଲା 54, ମାନେ 5400। ତା ଦେହରେ 75 ଗୁଣିଲେ 5 0 0, 5 20ରୁ 0 ରଖିନେଲା 2, 5 5 25, 2 27, 7 0 0, 7 4 28ରୁ 8 ରଖିନେଲା 2, 7 5 35, 2 37, 0 0 0 0, 8 7 15, 5 ରଖିନେଲା 1, 7 2 9 1 10, 0 ରଖିନେଲା 1, 3 1 4, 40,500 ଘନ ସେଣ୍ଟିମିଟର ତାର ହେଲା କ'ଣ ଆୟତନ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 5ର ହେଲା ତାର କ୍ୱେଶ୍ଚିନ୍ ନମ୍ବର 5ର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଅରରେ ଚତୁର୍ଭୁଜର ମାନେ ଗୋଟେ ଚତୁର୍ଭୁଜର, ଯେକୌଣସି ଗୋଟେ ଚତୁର୍ଭୁଜର ଏକ ଲିଖିତ ଏକ ଚତୁର୍ଭୁଜର AB is equal BC is equal 50 centimetre ଏବଂ ABC କୋଣ 90 degree, AD is equal 3 centimetre, measurement of ADC is equal 90 degree, ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏକ ଚତୁର୍ଭୁଜରେ ବା ABCD ଚତୁର୍ଭୁଜରେ ଲେଖିଦିଅ। ଏଠି ଏକ ଚତୁର୍ଭୁଜ ନ ଲେଖିକି ଲେଖ ଚତୁର୍ଭୁଜ ABCD ରେ, ABCD ରେ AB is equal to BC is equal 50 centimetre, ABC କୋଣ 90 ଡିଗ୍ରୀ, ତା ସହିତ ABC କୋଣ 90 ଡିଗ୍ରୀ ଆଣ୍ଡ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚତୁର୍ଭୁଜଟାକୁ ମୁଁ ଏମିତି ଅଙ୍କନ କରିଛି, ଦେଖ। ଏଇ ଯେଉଁଟା ଲେଖା ହେଇଛି ABC ଚତୁର୍ଭୁଜ, ABC ଚତୁର୍ଭୁଜରେ BC AB is equal BC 50 centimetre ଲେଖା ଆମକୁ ଦତ୍ତ ଅଛି। AB ହେଉଛି 50 ସେଣ୍ଟିମିଟର, BC ହେଉଛି 50 ସେଣ୍ଟିମିଟର, କିନ୍ତୁ ABC କୋଣ 60 ଡିଗ୍ରୀ, ADC କୋଣ ହେଉଛି 90 ଡିଗ୍ରୀ, କିନ୍ତୁ ADର ଗୋଟିଏ ବାହୁ ହେଉଛି 30 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା ନା ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତେଣୁ ABCର ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିବା ପାଇଁ ଯିବା, ସେତେବେଳେ ଦେଖିବା ଯେ ABCD ଚତୁର୍ଭୁଜର କ୍ଷେତ୍ରଫଳ is equal ABC ତ୍ରିଭୁଜର କ୍ଷେତ୍ରଫଳ ଏବଂ ADC ତ୍ରିଭୁଜର କ୍ଷେତ୍ରଫଳ। ଏଠି ଲକ୍ଷ୍ୟ କରି ଦେଖିବ ଯେ ଏଇ ଯେଉଁ ABC ତ୍ରିଭୁଜ ଗୋଟେ ସମବାହୁ ତ୍ରିଭୁଜ। କାହିଁକି ନା ABC ତ୍ରିଭୁଜରେ AB is equal to BC 50 centimetre 50 centimetre ଦତ୍ତ ଅଛି। ଯଦି ଏ ତାହେଲେ ABର ସମ୍ମୁଖୀନ କୋଣ ACB ଏବଂ BCର ସମ୍ମୁଖୀନ କୋଣ BAC, ଏ ଦୁଇ ଜଣ ଯାକ ଇକ୍ୱାଲ୍ ହେଇଯିବେ। ଏଇ କୋଣଟା ଏଇ କୋଣ ସହିତ ଇକ୍ୱାଲ୍ ହେଇଯିବ, କାରଣ ସମାନ ବାହୁର ସମ୍ମୁଖୀନ କୋଣ ସର୍ବଦା ସଦା ସର୍ବଦା ସମାନ। ତେଣୁ ଇଏ 60 ଡିଗ୍ରୀ ଥିବାରୁ ଅନ୍ୟ ଦୁଇଟି କୋଣର ସମଷ୍ଟି 120 ଡିଗ୍ରୀ ରହିବ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ 120 ଡିଗ୍ରୀ ଦୁଇ ଭାଗ କଲେ ଇଏ ହେବ 60, ଇଏ ହେବ 60। ତେଣୁ ତିନି କୋଣ ଯଦି 60 60 ହେଲା, ତାହେଲେ ABC ଗୋଟେ ସମବାହୁ ତ୍ରିଭୁଜ। ତେଣୁ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 ବା √3/4 ଇଣ୍ଟୁ ବାହୁର ବର୍ଗ। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିଲେ। ବର୍ତ୍ତମାନ AB ହେଉଛି 50 ସେଣ୍ଟିମିଟର, କାରଣ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଯଦି 50 ସେଣ୍ଟିମିଟର, ତାହେଲେ ADC ତ୍ରିଭୁଜରେ AC Karna, AD ବାହୁ ଦତ୍ତ ଅଛି, ଆମେ CD ବାହୁ ବାହାର କରିବା। CD ବାହୁ ବାହାର କଲେ କ'ଣ ହେବ ନା ADC ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣ ଉଚ୍ଚତା ଅନୁସାରେ AD ଆଉ CDକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ADCର କ୍ଷେତ୍ରଫଳ ଯୁକ୍ତ ABCର କ୍ଷେତ୍ରଫଳ ସମାନ ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିପାରିବା। ଆଚ୍ଛା, ଯେଉଁ ADC ତ୍ରିଭୁଜ ଦିଆଯାଇଛି, ଦେଖ ମୁଁ ଏଠି ଲେଖିଛି ACD ତ୍ରିଭୁଜରେ ADC କୋଣ 90 ଡିଗ୍ରୀ, CDର ବର୍ଗ ଇଜୁକାଲ ACର ବର୍ଗ ଫେଡ଼ାଣ ADର ବର୍ଗ ପାଇଥାଗୋରାସ ଥିଓରମ ଅନୁସାରେ। AC ହେଉଛି 50 ସେଣ୍ଟିମିଟର, AD ହେଉଛି 30 ସେଣ୍ଟିମିଟର, ଏବେ ବାହାର କଲା। ଏଠି ଆମର 50 ସେଣ୍ଟିମିଟର କ'ଣ ହେଲା ନା AC 50 centimetre ଦତ୍ତ ଅଛି, ଏ ବାହାର କରାଯାଇଛି। AD 30 centimetre ଦତ୍ତ ଅଛି। 50ର ବର୍ଗ 2500, 30ର ବର୍ଗ 900। 2500ରୁ 900 ବିୟୋଗ କଲେ 1600। 1600ର ବର୍ଗମୂଳ ହେଲା 40 ସେଣ୍ଟିମିଟର। ଓକେ, ତାହେଲେ ଆମେ ଯେଉଁ ABCD ଚତୁର୍ଭୁଜ କହୁଛେ, ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଇଜୁକାଲ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ ABCଟା ସମବାହୁ ତ୍ରିଭୁଜ ପ୍ରମାଣ କଲେ। ADCର ଡି କୋଣ ଅନୁସାରେ ADC ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଏଠି ନେଲା। ତେଣୁ ABC ଯଦି ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ହେଲା √3/4 ବାହୁର ବର୍ଗ। ବାହୁ ହେଉଛି 50 ସେଣ୍ଟିମିଟର, 50ର ବର୍ଗ। ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି 30 ସେଣ୍ଟିମିଟର ଦତ୍ତ ଅଛି, ଉଚ୍ଚତା ଏବେ ଏବେ 40 ସେଣ୍ଟିମିଟର ବାହାର କଲେ। ତେଣୁ 2ରୁ 30 କାଟିଲେ 15, 15ରୁ 4 600। So that is √3/4 into 2500, କାରଣ 50ର ବର୍ଗ ହେଲା 2500, କାଟିଦେଲେ 625। 625 √3 ପ୍ଲସ୍ 600। √3ର ମୂଲ୍ୟ ହେଲା 1.732। ତେଣୁ 1.732ରେ 625 ଗୁଣିଲେ, 5କୁ ଗୁଣିଲେ 8660, 2କୁ ଗୁଣିଲେ 3464, 6କୁ ଗୁଣିଲେ 10,392। ମିଶାଇ ଦେଲେ। ମିଶାଇ ଦେଲା ପରେ ଏଇଟା ହେଲା କେତେ ନା 10,882.5। ଦଶମିକ ବିନ୍ଦୁ ପରେ ତିନିଟା ଅଛି, ଦଶମିକ ବିନ୍ଦୁ ପରେ ତିନିଟା ଗୁଣନ କରିକି ଛାଡ଼ିଦେବା। ତାର ଆମର ମିଳିଲା କେତେ ନା 1082.5। ତା ଦେହରେ 600 ମିଶାଇ ଦେଲେ 1682.5 ବର୍ଗ ସେଣ୍ଟିମିଟର। କୋଶ୍ଚିନ୍ ନମ୍ବର 5 ଥିଲା। କୋଶ୍ଚିନ୍ ନମ୍ବର 6 ଅଛି, ଗୋଟେ କନଷ୍ଟ୍ରକ୍ସନ୍ କରିବା ପାଇଁ ପଡ଼ିବ, ତା ସହିତ ଗୋଟେ ଟ୍ରିଗୋନୋମେଟ୍ରି। ଏଇ ହେଲା କୋଶ୍ଚିନ୍। ଦେଖ, ଏ କନଷ୍ଟ୍ରକ୍ସନ୍ ତ ମୁଁ ଗୋଟେ ଅଲଗା କ୍ୟାସେଟ୍ ବନେଇବି। ଚାରିଟା ଯାକ, ଏଇ ପାଞ୍ଚଟା ଆମର ସାମ୍ପଲ୍ ପେପର୍ ସରିଗଲା ପରେ ଆମେ କ'ଣ କରିବା ନା ଯେଉଁ ଗୋଟିଏ ଜାଗାରେ ସାମ୍ପଲ୍ ପେପର୍ 1 ର କନଷ୍ଟ୍ରକ୍ସନ୍ ମୁଁ ଦେଇଥିଲି ଭିଡ଼ିଓରେ, ତାପରେ ସାମ୍ପଲ୍ ପେପର୍ 2, 3, 4, 5, ଏଇ ଚାରିଟାର ଚାରିଟା ଅଙ୍କନ ମୁଁ ତୁମକୁ ଗୋଟେ ଭିଡ଼ିଓରେ ପଠେଇବି। ବ୍ୟସ୍ତ ହେବନି, ପରୀକ୍ଷା ପୂର୍ବରୁ ମୁଁ ପଠେଇଦେବି। ଓକେ, ତାପରେ ଦେଖ କୋଶ୍ଚିନ୍ ନମ୍ବର 6। ଇଏ ତ ଅଙ୍କନ ଗଲା, କିନ୍ତୁ ଗୋଟେ ଟ୍ରିଗୋନୋମେଟ୍ରି ଅଛି। ଥିଟା is equal to 30 degree ହେଲେ ପ୍ରମାଣ କର cos 2 theta is equal cos square theta minus sin square theta। ଆଚ୍ଛା, ଠିକ୍ ଅଛି। ଆମକୁ cos square theta is equal to, ଆମକୁ ଏଠି ଦେଖ ଦତ୍ତ ଆମକୁ ଅଛି ଥିଟା is equal to 30 degree। Theta ଯଦି ଆମକୁ 30 ଡିଗ୍ରୀ ଦେଲା, ତାହେଲେ cos 2 theta ହେବ cos 2 into 30 degree, ତାମାନେ cos 60 degree। ଦୁଇ ତିରିଶ, ଦୁଇରୁ 30 ଗୁଣ 30 ଗୁଣ 60। ତେଣୁ cos 30 ଡିଗ୍ରୀର ମୂଲ୍ୟ ହେଲା 1/2। ଇଏ ଗଲା LHSର ମୂଲ୍ୟ 1/2। RHS ନେଲା, RHSରେ ଗିଭେନ୍ କରିଛି cos square theta minus sin square theta। ତ ଥିଟା 30 ଡିଗ୍ରୀ, ତେଣୁ କହିପାରିବା cos square 30 degree minus sin square 30 degree, କାରଣ ଥିଟାର ମୂଲ୍ୟ ଏଠି ସବୁ ରଖିଦେଲେ। Cos square 30 degree ହେଉଛି √3/2। Cos square 30 degree ମାନେ cos 30 ଡିଗ୍ରୀର ମୂଲ୍ୟ ହେଲା √3/2। ତେଣୁ √3/2ର ବର୍ଗ ଫେଡ଼ାଣ ସାଇନ୍ 30 ଡିଗ୍ରୀ ହେଲା 1/2, ତାମାନେ 1/2ର ବର୍ଗ। ତେଣୁ √3/2ର ବର୍ଗ ଫେଡ଼ାଣ 1 1/2ର ବର୍ଗ ଇଜୁକାଲ 3/4 ଫେଡ଼ାଣ 1 4, ଲସ୍ ହେଇଗଲା 4। ତାପରେ 3ରୁ 1 ଗଲା 2, 2 ବାଇ 4, ଆମେ କାଟିଦେଲେ 1 ବାଇ 2। ତାହେଲେ LHS ଗଲା RHS ମିଳିଗଲା। ତାହେଲେ ଆମର ଏଇଟା ପ୍ରମାଣ ହେଇଗଲା। ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର 6। ତାପରେ ପରେ କୋଶ୍ଚିନ୍ ନମ୍ବର 6ର ଯେଉଁ କନଷ୍ଟ୍ରକ୍ସନ୍ ରହିଲା, ମୁଁ ତାକୁ ଗୋଟେ ଅଲଗା ଭିଡ଼ିଓରେ ପଠେଇବି। Thank you.